ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଥାନା ଅଧୀନସ୍ଥ ଗିଲାଜୋଡ଼ି ଗ୍ରାମର ଗୌତମ ଜେନାଙ୍କ ସ୍ତ୍ରୀ ଅନୁରାଧା ପ୍ରଧାନ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ବର୍ଷ ଧରି ଠିକା ନର୍ସ ଭାବେ କାର୍ଯ୍ୟ କରିଆସୁଥିଲେ। ହେଲେ ତାଙ୍କର ପିଲା ହେବା ସମୟ ହେବାରୁ ଜଳେଶ୍ୱର ସ୍ଥିତ ସୁରକ୍ଷା ନର୍ସିଂହୋମରେ ଝିଅ ପିଲା ସକାଳ ସମୟରେ ଜନ୍ମ ହେବା ପରେ ଅନୁରାଧାର ରକ୍ତସ୍ରାବ ବନ୍ଦ ହୋଇନଥିଲା। ନର୍ସିଂହୋମ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ବାଟରେ ପରିସ୍ଥିତି ଅଣାୟତ୍ତ ହେବାରୁ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ନେଇ ଆସିଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଅନୁରାଧାର ମୃତ୍ୟୁ ହେବା ସହିତ ଝିଅ ପିଲାର ମଧ୍ୟ ମୃତ୍ୟୁ ଘଟିଥିଲା। ପ୍ରକାଶ ଥାଉ କି, ଅନୁରାଧାର ବସ୍ତା ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ 8 ବର୍ଷ ବିତି ଯାଇଥିଲା, ଆଉ ମାତ୍ର 6 ମାସ ପରେ ସ୍ଥାୟୀ ନିଯୁକ୍ତି ହୋଇଥାନ୍ତା। ତାଙ୍କ ମୃତ୍ୟୁରେ ବସ୍ତା ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଦେବବ୍ରତ ଜେନା ଗଭୀର ଦୁଃଖ ପ୍ରକାଶ କରିବା ସହିତ ଡାକ୍ତର ଅରୁଣ କୁମାର ଭୂୟାଁ, ଡାକ୍ତର ହିମାଂଶୁ ପଲେଇ ଜଣେ ଦକ୍ଷ ନର୍ସଙ୍କୁ ହରାଇଲେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ନୂଆ ମୋବାଇଲ ସହ ମୋବାଇଲର ସମସ୍ତ ପ୍ରକାର ଆସେସୋରିଜ୍ ଆଇଟମ୍ସ ପାଇପାରିବେ ଆପଣଙ୍କ ନିକଟସ୍ଥ ରୂପସା ବଜାରର ମା ତାରିଣୀ କମ୍ୟୁନିକେସନରେ। ନୂତନ ବର୍ଷରେ ନୂତନ କରି ନେଇ ଆସିଛି ବିଭିନ୍ନ ନାମୀଦାମୀ କମ୍ପାନୀର mobile, mobile cover, charger, earphone, Bluetooth speaker ସହ ଅନେକ ଅତ୍ୟାଧୁନିକ କମ୍ପାନୀର ଆସେସୋରିଜ୍। ଆଜି ହିଁ ଆସନ୍ତୁ ମା ତାରିଣୀ କମ୍ୟୁନିକେସନ, ରୂପସା ପାଟପୁର ବଜାର, ବାଲେଶ୍ୱର। Mobile number 9777621116, 8338839372।